କେନ୍ଦୁଝର ଜିଲ୍ଲା ବାମେବାରୀ ରାସ୍ତାର ଗୁରୁବେଡ଼ା ଛକ ନିକଟରୁ ଦୁଇଟି ଲୁହାପଥର ବୋଝେଇ ଟ୍ରକ୍ ଜବତ କରିଛି ଖଣି ବିଭାଗ। ଦୁଇଟି ଟ୍ରକ୍ରେ ପାଖାପାଖି 30 ଟନ୍ ଚୋରା ଆଇରନ୍ ଲମ୍ପ ବୋଝେଇ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବନ ବିଭାଗ କର୍ମଚାରୀ ଗୁରୁବେଡ଼ା ନିକଟରେ ପାଟ୍ରୋଲିଂ କରୁଥିବା ସମୟରେ ରାସ୍ତା କଡ଼ରେ ଦୁଇଟି ଟ୍ରକ୍ ଛିଡ଼ା ହୋଇଥିବା ଦେଖି ଯାଞ୍ଚ କରିଥିଲେ। ଉଭୟ ଟ୍ରକ୍ରେ ଆଇରନ୍ ଲମ୍ପ ବୋଝେଇ ହୋଇଥିବା ଜାଣିବା ପରେ ସେମାନଙ୍କ ସନ୍ଦେହ ହୋଇଥିଲା ଏବଂ ଏନେଇ ତୁରନ୍ତ ଖଣି ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ଖଣି ବିଭାଗର ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଯାକ ଟ୍ରକ୍କୁ ଜବତ କରି ଖଣି କାର୍ଯ୍ୟାଳୟକୁ ନେଇଛନ୍ତି। ତେବେ ଆଇରନ୍ ଲମ୍ପ ପାଇଁ ଟ୍ରାଞ୍ଜିଟ୍ ପାସ୍ ଅନୁମତି ନଥିବା ବେଳେ ଏହା କୌଣସି ସ୍ଥାନରୁ ବେଆଇନ ଭାବେ ଉତ୍ତୋଳନ କରି ଚୋରା ଚାଲାଣ କରାଯାଉଥିବା ସନ୍ଦେହ କରାଯାଉଛି। ବାମେବାରୀ ରାସ୍ତାର ଗୁରୁବେଡ଼ା ଛକ ନିକଟରୁ ଦୁଇଟି ଲୁହାପଥର ବୋଝେଇ ଟ୍ରକ୍ ଜବତ ହୋଇଛି। ଉଭୟ ଟ୍ରକ୍ରେ ଆଇରନ୍ ଲମ୍ପ ବୋଝେଇ ହୋଇଥିବା ଜାଣିବା ପରେ ସନ୍ଦେହ ହୋଇଥିଲା। ଏନେଇ ତୁରନ୍ତ ଖଣି ବିଭାଗକୁ ସୂଚନା ଦିଆଯାଇଥିଲା। ତେବେ ଖବର ପାଇ ଖଣି ବିଭାଗର ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଯାକ ଟ୍ରକ୍କୁ ଜବତ କରି ଖଣି କାର୍ଯ୍ୟାଳୟକୁ ନେଇଥିବା ଯାହା ବର୍ତ୍ତମାନ ସୂଚନା ରହିଛି। ତେବେ ସବୁଠୁ ବଡ଼ କଥା, ଏହି ଆଇରନ୍ ଲମ୍ପ ପାଇଁ ଯେଉଁ ଟ୍ରାଞ୍ଜିଟ୍ ପାସ୍ ରହିବା କଥା ତାହା ନଥିବା ମଧ୍ୟ ଦେଖିବାକୁ ମିଳିଥିଲା।